ପିତୃ ଶ୍ରାଦ୍ଧ ଦିନ ଏହିସବୁ ଜିନିଷ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ, ନହେଲେ ପିତୃପୁରୁଷଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିବ। ତେବେ ଏହି କଥା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଉପରେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି, ସେମାନଙ୍କର ଜୀବନରେ ସୁଖ, ସମୃଦ୍ଧି, ଧନ, ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପିତୃ ଶ୍ରାଦ୍ଧ ଦିନ କେଉଁ କେଉଁ ଜିନିଷ ଖାଇବା ଅନୁଚିତ ଅଟେ। ପିତୃ ଶ୍ରାଦ୍ଧ ଦିନ ମସୁର ଡାଲି, ବିରି ଡାଲି ଏବଂ ତଳେ ଫଳିଥିବା ଜିନିଷ ଯାହାକି ଆଳୁ, ସାରୁ, ଏହିସବୁ ପନିପରିବା ଖାଆନ୍ତୁ ନାହିଁ। ପିତୃ ଶ୍ରାଦ୍ଧ ଦିନ କାକୁଡ଼ି ମଧ୍ୟ ଖାଆନ୍ତୁ ନାହିଁ। ଆହୁରି ମଧ୍ୟ ପିତୃ ଶ୍ରାଦ୍ଧ ଦିନ କଳା ବିରି, ସୋରିଷ ଏହିସବୁ ଜିନିଷ ଖାଆନ୍ତୁ ନାହିଁ, ନହେଲେ ପିତୃପୁରୁଷଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିବ।